ନମସ୍କାର ଫ୍ରେଣ୍ଡସ୍, ମୁଁ ଚିନ୍ମୟ ଆରମ୍ଭ କରୁଛି ଗୋକୁଳ ବା ଗୋପପୁର ଧାମର ଆଉ ଏକ ନୂଆ ବ୍ଲଗକୁ। ଆମ ଭିଡ଼ିଓ ଯଦି ଆପଣ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଗୋପପୁରରେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ବାଲ୍ୟକାଳ ବିତାଇଥିଲେ। ଏହି ଗୋପପୁର ଧାମରୁ ମାତ୍ର 2 କିଲୋମିଟର ଦୂରରେ ଏକ ସୁନ୍ଦର ହରିଣ ପାର୍କ ରହିଛି। ଚାଲନ୍ତୁ ଆଜି ବୁଲିଯିବା ହରିଣ ପାର୍କକୁ। ସତରେ ଏହି ହରିଣମାନଙ୍କୁ ଦେଖିବା ପରେ ମନରେ ବହୁତ ଆନନ୍ଦ ଆସୁଛି। ଇଚ୍ଛା ହେଉଛି ଏଇ ଜାଗାରେ କିଛି ସମୟ ରହି ଏଇ ହରିଣମାନଙ୍କ ସହିତ କିଛି ସମୟ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ଏମାନେ ଖାଉଛନ୍ତି। ଏବଂ ଅନେକ ଲୋକମାନେ ଏହି ହରିଣ ପାର୍କରେ ହରିଣମାନଙ୍କୁ ଦେଖୁଛନ୍ତି। ଯେଉଁ ବ୍ୟକ୍ତି ଗୋପପୁର ଆସୁଛନ୍ତି, ଗୋପପୁର ନିକଟରେ ରହିଛି ରମଣରେତି। ଏହି ରମଣରେତି ଆଶ୍ରମ ପାଖରେ ରହିଛି ଏହି ହରିଣ ପାର୍କ। ରମଣରେତି ଆସିବା ବାଟରେ ହରିଣ ପାର୍କ ଦେଖୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ଏବଂ କିଛି ସମୟ ଏଠି ବ୍ୟତୀତ କଲା ପରେ ରମଣରେତି ଆଶ୍ରମକୁ ଯାଉଛନ୍ତି।